ପିଲାମାନେ, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ସାହିତ୍ୟର ପ୍ରଥମ କବିତା କଳାମାଣିକରେ। ତ ପିଲାମାନେ, ଡେରି ନକରି କ୍ଲାସକୁ ଦେଖିନିଅ। ଆଜି ଆମେ ଆଲୋଚନା କରିବା କ'ଣ? କଳା ମାଣିକରେ। ତ ତା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା କବି ପରିଚୟ। ଦେଖ, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ପ୍ରାଚୀନ ରୀତିଯୁଗୀୟ କବି ଭାବରେ ସେ ପରିଚିତ। ନାଁ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘ ଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେ ହୁଣ୍ଟି ଅନ୍ୟତମ। ଅର୍ଥ ଏଇସବୁ ସୁନ୍ଦର ସୁନ୍ଦର ତାଙ୍କର କବିତା ଗୁଡ଼ିକ ସେ ଲେଖିଛନ୍ତି। ଆଉ ଏହି ଯେଉଁ କଳା ମାଣିକରେ କବିତାଟି ଆମେ ପଢ଼ିବା, ତାହା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ବୁଝୁଛି ପିଲାମାନେ? 67 ଛାନ୍ଦ, ସେ ଛାନ୍ଦରୁ ଏଇ କବିତାକୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପଲଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଇଏ ସ୍ୱାଭାବିକ। ଯେତେବେଳେ ତୁମେମାନେ ପିଲାବେଳେ ଘରୁ ବାହାରକୁ ଯାଇଥାଅ, ଫେରିବାରେ ଯଦି ଡେରି କର, ତୁମ ମା ମାନଙ୍କର ମନରେ ଟିକେ ବ୍ୟସ୍ତତା ଆସିଯାଏ ଯେ ମୋ ପୁଅଟା କି ଝିଅଟା ବାହାରକୁ ଯାଇଛି, ସେ ସମୟ ହେଲାଣି ଫେରି ନାହିଁ, କ'ଣ ଅସୁବିଧା ହେଲା କ'ଣ ନାହିଁ। ତ ତାଙ୍କ ମନରେ କିଛି ବ୍ୟସ୍ତତା ଭାବ ଆସିଯାଏ। ସେଇଭଳି ଯେହେତୁ କୃଷ୍ଣ କାନନକୁ ବା ଜଙ୍ଗଲକୁ ଯାଇଛନ୍ତି ଧେନୁ ଚରାଇବା ପାଇଁ ଗୋରୁପଲ ଧରି, ଆସିବାରେ ଡେରି ହେଇଛି, ବିଳମ୍ବ ହେଇଛି, ତେଣୁ ମାତା ଯଶୋଦାଙ୍କ ମନରେ କ'ଣ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାରେ ସେହି ମାତୃହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ରକୁ ଏଠି ପ୍ରତିଫଳିତ କରିଛନ୍ତି। ବୁଝୁଛି ପିଲାମାନେ? ତ କବି ପରିଚୟକୁ ଟିକେ ଭଲ ଭାବରେ ପଢ଼ିବ, ଯାହାକି ତୁମମାନଙ୍କର ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ମସିହାକୁ ମନେ ରଖିଲ, 1760 ମସିହାରେ ସେ ଜନ୍ମ ଏବଂ 1807 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ବୁଝୁଛି ପିଲେ? ତ ଦେଖ ପିଲାମାନେ, ଡେରି ନକରି ଆମେ କ୍ଲାସକୁ ଆରମ୍ଭ କରିବା ଆଉ ଆଜି କିଛି ଆଲୋଚନା କରିବା। ତ ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତା କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ଭାବରେ ହୃଦରତ୍ନ ହାରା ମୋ କଳା ମାଣିକରେ। ବୁଝୁଛି ପିଲାମାନେ? ଏଠି ସୁନ୍ଦର ଭାବରେ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। କୃଷ୍ଣ ଫେରିବାରେ ଡେରି ହେଇଛି, କୃଷ୍ଣଙ୍କର କାନନରୁ ଫେରିବାରେ ବିଳମ୍ବିତ ହେଇଛି। ତ ସେଇ ଘଟଣାକୁ ନେଇ ମାତା ଯଶୋଦାଙ୍କ ମନରେ ବାତ୍ସଲ୍ୟ ଭାବ ଜାଗ୍ରତ ହେଇଛି ଆଉ ସେ ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ କୃଷ୍ଣଙ୍କୁ କଳା ମାଣିକରେ ବୋଲି ସମ୍ବୋଧନ କରିଛନ୍ତି।
ବୁଝୁଛି ପିଲାମାନେ, କାହିଁକି କଳା ମାଣିକ କହିବାର କାରଣ କ'ଣ? ଯେହେତୁ କଳା ମାନେ ମାଣିକ ମାନେ ମଣି, ତାର ରୂପ ଯେହେତୁ କଳା, କୃଷ୍ଣଙ୍କର ମଧ୍ୟ ଶରୀରର ବର୍ଣ୍ଣ ହେଉଛି କଳା, ତେଣୁ ସେ କୃଷ୍ଣଙ୍କୁ କଳା ମାଣିକରେ ସମ୍ବୋଧନ କରିଛନ୍ତି, ମାଣିକ ତୁଲ୍ୟ ସମାନ ହେଇଥିବାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। ନିଧନ ଶଙ୍ଖାଳି, ନିଧନ ମାନେ ପିଲେ ଧନବାନ, ବୁଝୁଛି ପିଲେ? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଆଉ ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। କୃଷ୍ଣ ଯଶୋଦାଙ୍କ ପାଇଁ ଅନ୍ଧର ଲଉଡ଼ି ସଦୃଶ ଥିଲେ। ଲଉଡ଼ି ଅର୍ଥ ପିଲେ ବାଡ଼ି ବା ଯଷ୍ଟି, ଯାହାକୁ ଆମେ କହିବା। ଅନ୍ଧମାନେ ଯେପରି କ'ଣ କରନ୍ତି, ତାଙ୍କର ବାଡ଼ି ବା ଯଷ୍ଟି ସାହାଯ୍ୟରେ ଚାଲିଥାନ୍ତି, ଆଶ୍ରୟ ନେଇଥାନ୍ତି, ସେଇଭଳି କୃଷ୍ଣ ଯଶୋଦାଙ୍କ ପାଇଁ ଅନ୍ଧର ଲଉଡ଼ି ସଦୃଶ ଥିଲେ ଏବଂ କୃଷ୍ଣଙ୍କୁ ସେ ହୃଦର ରତ୍ନହାରା ସହିତ ତୁଳନା କରିଛନ୍ତି। ବୁଝୁଛି ପିଲାମାନେ? ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ବୁଝିପାରୁଛ ପିଲାମାନେ? ହେଲେ ଯେହେତୁ କୃଷ୍ଣ ଫେରିବାରେ ବିଳମ୍ବ କରିଛନ୍ତି, ତାପରେ ସେ କହୁଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଅର୍ଥ କୃଷ୍ଣଙ୍କର ଜୀବନ ହେଉଛି ମାତା ଯଶୋଦାଙ୍କ ଜୀବନ। ଅର୍ଥ ମାତା ଯଶୋଦାଙ୍କର ପୁରା ଜୀବନ ବା ପ୍ରାଣ କୃଷ୍ଣଙ୍କ ଶରୀରରେ ରହିବା ସହିତ ସମାନ, ବା ତାଙ୍କର ଜୀବନ କୃଷ୍ଣଙ୍କ ବିନା ଅଧୁରା ବୋଲି ସେ ଭାବିଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ହେଲା ନୟନର ପ୍ରତିମା ସଦୃଶ ଅଟେ ତୁ। ତୋତେ କି ପାଶୋରି ହେବ ମୋର ସୁଖ ସୀମା, ତୋତେ ମୁଁ ପାଶୋରି ପାରିବି ନାହିଁ ରେ ପୁଅ। ହେଲା ମୋର ସେଇ ପର୍ଯ୍ୟନ୍ତ ସୁଖର ସୀମା ନାହିଁ, ତୋତେ ମୁଁ ପାଶୋରି ପାରିବି ନାହିଁ ବୋଲି ସେ କହିଛନ୍ତି। ଆଉ ସେ ମୋ ଜୀବନର ଜୀବନ ହେଲା, ମୋ ଜୀବନର ଅର୍ଥ ହେଉଛି ମାତା ଯଶୋଦାଙ୍କ ଜୀବନର ଜୀବନ ହେଉଛନ୍ତି କି କୃଷ୍ଣ, ତାଙ୍କ ବିନା ସେ ବଞ୍ଚି ପାରିବେ ନାହିଁ ବୋଲି ସେ କହିଛନ୍ତି। ଏବଂ କହିଲେ ଅନ୍ଧାରକୁ ଡରୁଥାଉ ବା ଡରୁଥାଉ ଅନ୍ଧାରକୁ ରଖୁଯାଉ ଗୋରୁ ରଖିଯାଉ ଗୋରୁ। ଯେତେବେଳେ ଅନ୍ଧାର ହେଇଯାଏ ତ କୃଷ୍ଣ ଅନ୍ଧାରକୁ ଦେଖି ଡରିଯାଆନ୍ତି। ତ ସେ ଅନ୍ଧାରକୁ ଦେଖି ଯେତେବେଳେ ଡରିଯାଉ, ଗୋରୁକୁ ରଖି ଚାଲିଯାଉ, ତ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଜନକ ଆଉ ଜନନୀ, ମାତା ଯଶୋଦା ହେଉଛନ୍ତି ସେ କୃଷ୍ଣଙ୍କର ମାତା ଏବଂ ଜନକ କହିଲେ ତାଙ୍କ ପିତା ହେଉଛନ୍ତି ବସୁଦେବ। ତ ତାଙ୍କର ସୁଖକୁ କାହିଁ ପାଇଁ ତୁ ସାରୁଛୁ ବୋଲି ସେ କହୁଛନ୍ତି। ମନେ ମନେ ଚିନ୍ତା ବ୍ୟସ୍ତ କରୁଛନ୍ତି, ବ୍ୟସ୍ତ ହେଇ ପଡ଼ିଲେଣି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ତ ସେ କହୁଛନ୍ତି ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଯେହେତୁ ମାତା ଯଶୋଦାଙ୍କ ଏବଂ ବସୁଦେବଙ୍କର ପୁତ୍ର ହେଉଛନ୍ତି କୃଷ୍ଣ, ଯେହେତୁ ସେମାନଙ୍କର ବହୁତ ବର୍ଷ ପରେ ଛୁଆଟିଏ କୋଳରେ ଜନ୍ମ ହେଇଥିବାରୁ ସେ କହୁଛନ୍ତି ବୃଦ୍ଧ କାଳେ, ବୟସ ଯେତେବେଳେ ମୋର କମିଯିବ, ମୁଁ ଯେତେବେଳେ ବୃଦ୍ଧା ହେଇଯିବି, ବୃଦ୍ଧ ହେଇଯିବି, ସେ ସମୟରେ ତୁ ମୋର ଏକଇ ନନ୍ଦନ, ତୁ ହିଁ ମୋର ଗୋଟିଏ ନନ୍ଦନ ବା ଗୋଟିଏ ପୁଅ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ।
ହୃଦତାପ, ହୃଦୟ ରୂପକ ଯେଉଁ ତାପ ଅଛି, ଶରୀରର ହୃଦୟ ରୂପକ ତାପ ଯେଉଁ ଯଦି ଶରୀର ତାପ ହୁଏ, ତାପ ବଢ଼େ, ତାକୁ ବିନାଶନ କରିବା ପାଇଁ ତୁ ହେଉଛୁ ହରିଚନ୍ଦନ। ଯେତେବେଳେ ଆମେ ଖରାଦିନେ, ଗ୍ରୀଷ୍ମ କାଳରେ ଯେତେବେଳେ ଆମ ଶରୀରକୁ ଥଣ୍ଡା କରିବା ପାଇଁ ଆମକୁ ଚନ୍ଦନକୁ ଲେପନ କରାଯାଏ, ତେଣୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚନ୍ଦନ ସଦୃଶ ବୋଲି କହିଛନ୍ତି ମାତା ଯଶୋଦା ଯେ ହୃଦତାପ ବିନାଶନେ ତୁ ହରିଚନ୍ଦନ। ମାତା ଯଶୋଦାଙ୍କର ହୃଦର ତାପକୁ, ହୃଦୟର ଗରମକୁ ବା ତାପକୁ ବିନାଶ କରିବା ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ହରିଚନ୍ଦନ ସଦୃଶ, ଯିଏକି ମାତା ଯଶୋଦାଙ୍କ ହୃଦୟକୁ ଥଣ୍ଡା କରେ, ଶୀତଳତା ପ୍ରଦାନ କରେ। ବୁଝୁଛୁ ପିଲାମାନେ? ତେଣୁ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ ଆମେ ଆଉ କେତୋଟି ପଦ ଯାହା ଅଛି ଆମେ ଆଲୋଚନା କରିନେବା। ତେଣୁ ପିଲେ, କ୍ଲାସ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ କ୍ଲାସ୍କୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।